ଆମେ କ'ଣ ଖାଲି କହିବେ ଯେ ମାଳି ସାହିରେ ଲୋକମାନେ ଖରାପ ହେଇଯାଉଛନ୍ତି? ନା, ସେ ରାମାୟଣ ମହାଭାରତ ଯୁଗରୁ ବି ପରକୀୟା ପ୍ରୀତି ଥିଲା।
ପରସ୍ପର ସହିତ ସମ୍ପର୍କ ସ୍ଥାପନ କରିବା ବା ଯୋଗାଯୋଗ କରିବାର ମାଧ୍ୟମଟା ଟିକେ ସହଜ ହେଇଯାଉଛି କି?
ସ୍ତ୍ରୀ ଲୋକ ଗୁଡ଼ାକ ଅନ୍ତର୍ମୁଖୀ ହେଉନାହାନ୍ତି, ବହିର୍ମୁଖୀ ହେଇଯାଉଛନ୍ତି। ଦେହ ମିଶିଲେ ପ୍ରୀତି ବୋଲି କହିବାନି, ଶରୀରର ସମ୍ପର୍କଟାକୁ ପରକୀୟା ପ୍ରୀତି କହୁଛନ୍ତି।
ସେ ଯଦି ସେମିତି ପରିସ୍ଥିତିରେ କରୁଛନ୍ତି, ଜଣେ କ'ଣ କରିବା ଦରକାର?
ସମ୍ପର୍କ ବହୁତ ସୁନ୍ଦର ରଖୁଛନ୍ତି, ଧରା ପଡ଼ୁଛନ୍ତି, ତାକୁ ରେପ୍ ଆଖ୍ୟା ଦେଇ ଦେଉଛନ୍ତି।
ବିବାହ ପରେ ପର ସ୍ତ୍ରୀ ଅବା ପୁରୁଷଙ୍କ ସହିତ ସମ୍ପର୍କ, ଯାହାକୁ ଆମେ ପରକୀୟା ପ୍ରୀତି ବୋଲି କହୁଛେ, ତେବେ ଏଇଭଳି ସ୍ଥିତି ବର୍ତ୍ତମାନ ସମାଜରେ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସିଲା ପରେ ଜଣାପଡ଼ୁଛି କେଉଁଠି ନା କେଉଁଠି ବଢ଼ୁଛି। ଏହାର କାରଣ କ'ଣ? ଏଭଳି ଘଟଣା ଆସିବା ପରେ ମଧ୍ୟ ଏକ ହିଂସାତ୍ମକ ପରିସ୍ଥିତି ବି ସାମ୍ନାକୁ ଆସୁଛି। ତେବେ ଆମେ ସଂକ୍ଷେପରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସମାଜସେବୀ ଜୟଶ୍ରୀ ମହାପାତ୍ର ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଗୋଟେ ଦେଖୁଛୁ ଆମେ ପରକ୍ରିୟା ପ୍ରୀତି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସର ସଂଖ୍ୟା ଦିନକୁ ଦିନ ରାଜ୍ୟରେ କେଉଁଠି ନା କେଉଁଠି ଲୁକାୟିତ ଅବସ୍ଥାରେ ଅନେକ ଘଟୁଛି, ସାମ୍ନାକୁ ବି ଆସୁଛି ହିଂସାତ୍ମକ ଘଟଣା ଆକାରରେ। ତ ଟିକେ କହିବେ, ବାସ୍ତବରେ ଏଇ ଘଟଣାଟା କାହିଁକି ବଢୁଛି ଏତେ ପରକ୍ରିୟା ପ୍ରୀତିଟା?
ଦେଖନ୍ତୁ, ଆମେ ଭାବୁଛେ ପରକୀୟା ପ୍ରୀତିଟା ଏବେ ବଢ଼ିଛି, କିନ୍ତୁ ନାଇଁ, ଇଏ ବହୁତ ପୁରୁଣାରୁ ଥିଲା। ଆପଣ ଭାବିପାରିବେନି, ଆମେ କହୁଛେ ରାମାୟଣ ମହାଭାରତ ଯୁଗରୁ ବି ପରକୀୟା ପ୍ରୀତି ଥିଲା। କେଉଁଠି ନା କେଉଁଠି ଯେତେବେଳେ ମଣିଷର ମନଟା ମିଶିଯାଏ, ସେଇଠି ହିଁ ଏଇଟା ଉତ୍ପନ୍ନ ହୁଏ, ସେଇଠୁ ଏହାର ଜନ୍ମ ହୁଏ। ତ ସେତେବେଳେ ଯୁଗରେ ସେଇଟା ଗୋଟେ ପ୍ରକାର ଥିଲା। ମଣିଷର ମନ ମିଶିଲେ ପରକୀୟା ପ୍ରୀତି, ପ୍ରୀତିର ବହୁତ ଡେଫିନେସନ୍ ଅଛି। ତ ପ୍ରୀତିଟା ଖାଲି ମନ ମିଶି ଦେହ ମିଶିଲେ ପ୍ରୀତି ବୋଲି କହିବାନି। କାହାର କାହା ସାଙ୍ଗେ ମନ ମିଶିଗଲା, ସେ ତା ସାଙ୍ଗରେ ଘଣ୍ଟେରୁ ଆହୁରି ବେଶୀ ସମୟ ବିତେଇବାକୁ ଇଚ୍ଛା କଲା, ବସିଲା, କଥା ହେଲା, ମନର ଭାଷାକୁ ଅଦଳ ବଦଳ କଲା, ତାକୁ ବି ତ ଆମେ କହିପାରିବା ନା। କିନ୍ତୁ ଆଜିକାଲି ଆମେ ଯେଉଁଟାକୁ କହୁଛେ, ଏଇ ପରକ୍ରିୟା ପ୍ରୀତିର ଡିଫରେଣ୍ଟ ଡେଫିନେସନ୍ ପୁରା ଅଲଗା ହେଇଯାଇଛି। ଏବେ ପରକ୍ରିୟା ପ୍ରୀତି ମାନେ ଖାଲି ଶରୀରର ସମ୍ପର୍କଟାକୁ ପରକ୍ରିୟା ପ୍ରୀତି କହୁଛନ୍ତି। ଆମେ କ'ଣ ଖାଲି କହିବେ ଯେ ମାଳି ସାହିରେ ଲୋକମାନେ ଖରାପ ହେଇଯାଉଛନ୍ତି? ନା, ଆମମାନଙ୍କ ଚରିତ୍ରଗତ ତ୍ରୁଟି ବି ବହୁତ ରହିଯାଉଛି। ମୁଁ ଝିଅ ବୋଲି ଖାଲି କହିବିନି, ପୁଅ ପିଲାମାନେ। କିନ୍ତୁ ଏମାନେ ଭାବୁଛନ୍ତି ଯେ ପୁରୁଷ ଲୋକ ସାଙ୍ଗେ ଗପିଦେଲେ କି ଗୋଟେ ସ୍ତ୍ରୀ ଲୋକ ସାଙ୍ଗରେ ପୁରୁଷ ଲୋକଟେ ଗପିଦେଲେ ମେଣ୍ଟାଲ ସିନା ରିଲାକ୍ସେସନ୍ ଆସୁଛି, କିନ୍ତୁ ସମସ୍ତଙ୍କର କିଛି ନା କିଛି ସ୍ୱାର୍ଥ ରହୁଛି। ଏ ସ୍ୱାର୍ଥଜନିତ ପରକ୍ରିୟା ପ୍ରୀତି ଏମାନଙ୍କୁ ବିପଦଗ୍ରସ୍ତ କରୁଛି।
ସେଇ କଥା ମ୍ୟାଡ଼ାମ୍, ଯେଉଁ ସ୍ୱାର୍ଥଗତ ଦୃଷ୍ଟିକୋଣଟା ସାମ୍ନାକୁ ଆସୁଛି, ତା ପାଇଁ କ'ଣ କ'ଣ ଗୋଟେ ଫ୍ୟାକ୍ଟର ତ ନିହାତି ଥିବ। ମାନେ ମୋବାଇଲ ଫୋନ୍ ଯେ କମ୍ୟୁନିକେସନ୍ ଟିକେ ଆମକୁ ସମସ୍ତଙ୍କୁ ଟିକେ ଇଜି ହେଇଗଲା, ସୋସିଆଲ ମିଡ଼ିଆ ଦ୍ୱାରା ଅନେକ ପରସ୍ପର ସହିତ ସମ୍ପର୍କ ସ୍ଥାପନ କରିବା ବା ଯୋଗାଯୋଗ କରିବାର ମାଧ୍ୟମଟା ଟିକେ ସହଜ ହେଇଯାଉଛି କି? ତା ସହିତ ଏକଲାପଣ ବା ବ୍ୟସ୍ତବହୁଳ ଭିତରେ ଟିକେ ସାମୟିକ ସୁଖ ପାଇବାର ଗୋଟେ ଯେଉଁ ଅଭିଳାଷା ରହୁଛି, ତ ଇଏ ଭଳି କ'ଣ କ'ଣ ଫ୍ୟାକ୍ଟର ଯେଉଁଦ୍ୱାରା କି ସେ ତାଙ୍କ ସ୍ୱାର୍ଥଗତ ଦୃଷ୍ଟିକୋଣଟାକୁ ଅଧିକ ଦେଖୁଛନ୍ତି?
ସାମୟିକ ସ୍ଥିତି ତ ନିଶ୍ଚିତ ଭାବରେ ଖୁସି, କାହିଁକିନା ବହୁତ ଝିଅମାନେ ଆଜିକାଲି ଝିଅମାନେ ଚାକିରି କଲେଣି, ପୁଅମାନେ ବି ଚାକିରି କଲେଣି। ଝିଅମାନେ ଚାହୁଁଛନ୍ତି ଆମେ ବାହାରେ ଯିବା, ବୁଲିବା, ବାହାରେ ଖାଇବା, ବାହାରେ ଇଏ କରିବା। ମାନେ ଆମେ କହୁଛୁ ଯେ ସ୍ତ୍ରୀ ଲୋକର ଘରଟା ହେଉଛି ପ୍ରଥମ, ତାପରେ ଚାକିରି। ସ୍ତ୍ରୀ ଲୋକ ଗୁଡ଼ାକ ଅନ୍ତର୍ମୁଖୀ ହେଉନାହାନ୍ତି, ବହିର୍ମୁଖୀ ହେଇଯାଉଛନ୍ତି। ଆମ ଘର ସାମ୍ନାରେ ତ ଗାଡ଼ି ଭିତରେ ବସିକି ଦୁଇ ଜଣ ଗପନ୍ତି, ଯାଆନ୍ତି, ମୁଁ ଦେଖେ। ମୁଁ କହେ କାହାର ଭୟ ନାହିଁ ଏଠି ବାବା, ରାତି 12ଟା ହେଲାଣି, ନା ୟାର ଭୟ ଅଛି ନା ତାର ଭୟ ଅଛି, ସେ ଯେ ଯାହା ବି ହଉ। ଯେ ଏଇସବୁ ଜିନିଷ ଗୁଡ଼ିକ ଏତେ ଭାବରେ ମାତିଛି ଯେଉଁଥିରେ କି ଆପଣ ୟାକୁ କମେଇବାର ରାସ୍ତା ଖାଲି ହେଉଛି ସ୍ପିରିଚୁଆଲିଜମ୍।
ମ୍ୟାଡ଼ାମ୍, ସ୍ପିରିଚୁଆଲିଜମ୍ ତ ଗୋଟିଏ ଦିଗ, ଅନ୍ୟପଟେ ଯଦି ଦେଖିଲେ ଯାହା ଆମର ଆଇନ କାନୁନ ଯାହା ରହିଛି, ସୁପ୍ରିମକୋର୍ଟର ବି ଗୋଟେ ପ୍ରକାର ବି ଯେଉଁଭଳି ଡିରେକ୍ସନ୍ ଆସିଛି ଯେ ପରକୀୟା ପ୍ରୀତିକୁ ମଧ୍ୟ ସ୍ୱୀକୃତି ମିଳୁଛି, ତ ଇଏ ଗୋଟେ
ଏମାନେ କ'ଣ କରନ୍ତି, ଡାଇରେକ୍ଟ ଗୋଟେ ଜଜମେଣ୍ଟଟାକୁ କହିଦିଅନ୍ତି। ଜଜମେଣ୍ଟଟା କେଉଁ ପରିପ୍ରେକ୍ଷୀରେ ଦେଇଛି ତାକୁ ଭିତରକୁ ଯାଆନ୍ତିନି। ଗୋଟେ ଗୋଟେ ଜାଗାରେ ଜଜମେଣ୍ଟ it is correct. ଯେଉଁଠି ଗୋଟେ ଝିଅଟାକୁ ଟର୍ଚର୍ କରାହେଉଛି ହେଉଛି, ସେ କେଉଁଠି ରଖିଲା, ସଦ୍ଭାବ ରଖିଲା କି ତାର ପଛକୁ କ'ଣ କରିବ, ସେମିତି କେତେଟା ଉପରେ ଥାଏ। କିନ୍ତୁ ସମସ୍ତେ ତା ଘର ଛାଡ଼ିକିରି ବାହାରେ ପରକୀୟା ପ୍ରୀତି କର, ଏମିତି ଜଜମେଣ୍ଟ କେବେ ଆଇନ ଦିଏନି। ଏଜୁକେସନ୍ ଆମକୁ ସେଇଟା ଶିକ୍ଷା ଦେଉଛି ଯେ ଆମେ ଆମ ପରିବେଶଟାକୁ କେମିତି କ୍ଲିନ୍ କରିବା। ତାକୁ କ୍ଲିନ୍ କରିବାର ବହୁତ ଉପାୟ ଅଛି। ତ ସେଭଳିଆ ନ କରିକି ଖାଲି ପ୍ରେମ ପ୍ରୀତିରେ ଆମର ଜୀବନଟାକୁ ଯଦି ବିତେଇବାକୁ ଚାହିଁବା, ଆମେ ଯାହାକୁ ଜନ୍ମ ଦେଇଛେ ତାକୁ ଖରାପ କଲେ, ସମାଜକୁ ଗୋଟେ ଖରାପ ମେସେଜ ଦେଲେ, ଭବିଷ୍ୟତଟା ବି ଆମର ନଷ୍ଟ ହେଲା। କାହିଁକିନା ପରକ୍ରିୟା ପ୍ରୀତିର କୌଣସି ଗ୍ୟାରେଣ୍ଟି ନାହିଁ।
ଦେଖିଲେ।
ମ୍ୟାଡ଼ାମ୍, ପରକୀୟା ପ୍ରୀତିରେ ଯେ କେବଳ ଯେ ଜଣେ ବା ପୁରୁଷର ତ ସମ୍ପୃକ୍ତ ନଥାଏ, ନାରୀଟି ବି ସମାନ ପରିମାଣରେ ତାର ସହମତିରେ ଏସବୁ ହୋଇଥାଏ। ତ ସେ ଯଦି ସେମିତି ପରିସ୍ଥିତିରେ କରୁଛନ୍ତି, ଜଣେ କ'ଣ କରିବା ଦରକାର?
ଦେଖନ୍ତୁ, ଆଇନ କ'ଣ ପାଇଁ ହେଇଛି? ଆଇନ ଆମେ ପରକୀୟା ପ୍ରୀତିରେ ଆଉ ଗୋଟେ ସାଇଡ଼୍ ଆପଣ ଦେଖିନାହାନ୍ତି। ସମ୍ପର୍କ ବହୁତ ସୁନ୍ଦର ରଖୁଛନ୍ତି, ଧରା ପଡ଼ୁଛନ୍ତି, ତାକୁ ରେପ୍ର ଆଖ୍ୟା ଦେଇ ଦେଉଛନ୍ତି। ପ୍ରକୃତିକୁ ଗୋଟେ ବିକୃତ ରୂପରେ ମାନେ ପ୍ରେଜେଣ୍ଟ କରୁଛନ୍ତି। ମୁଁ ଗୋଟେ ଜିନିଷ ଦେଖିଲି, ମୁଁ ଗୋଟେ ପୁଅଟାକୁ ଦେଖିଲି, ମୋତେ ସୁନ୍ଦର ଲାଗୁଛି, ଠିକ୍ ଅଛି, ସୌନ୍ଦର୍ଯ୍ୟଟାକୁ ଆକ୍ସେପ୍ଟ କରିବା ଏଇଟା ହେଉଛି ନେଚର୍। କିନ୍ତୁ ସୌନ୍ଦର୍ଯ୍ୟଟାକୁ ଉପଭୋଗ କରିବାକୁ ଯାଇ ମୁଁ କେତେ ଭୁଲ କରିଯାଉଛି, ସେଇଟା ହେଉଛି ମୋର ହିଂସ୍ର ପ୍ରକୃତି। ମୁଁ ଯେଉଁଟା ବିକୃତ ଭାବରେ ତାକୁ ଦେଖିଲି। ତ ଆମ ଭଳିଆ ବୟସର ସ୍ତ୍ରୀ ଲୋକମାନେ ପରକ୍ରିୟା ପ୍ରୀତିରେ ନିଜକୁ ଇଏ ନ ରଖିକିରି ଯଦି ଆମେ କୌଣସି ଏଭଳିଆ ଲାଇନ୍କୁ ଯିବା, ଯେଉଁ ଲାଇନ୍ରେ ଆମର ମାନେ ପରମାନେଣ୍ଟ ପିସ୍ ମିଳେ। ଏଥିରେ କ'ଣ ଟେମ୍ପୋରାରୀ ପିସ୍ ଆମେ ପାଉଛେ, ଯେଉଁ ପିସ୍ଟା କିଛି ଦିନ ପାଇଁ, ତାପରେ ସେଇଟା କଟିଯିବ। କିନ୍ତୁ ପରମାନେଣ୍ଟ ପିସ୍ ଆମର ଦରକାର। ପରମାନେଣ୍ଟ ପିସ୍ କେମିତି ମିଳିବ? ଯେତେବେଳେ ଆମେ ଏଇସବୁ ଜିନିଷର ଆଶ୍ରୟ ନେବା। କାହିଁକିନା ପରକ୍ରିୟା ପ୍ରୀତିରେ ଆମେ ଯେତେବେଳେ ମିଶୁଛେ, ଯେତେବେଳେ ଗୋଟେ ଜଣଙ୍କ ସହ ସମ୍ପର୍କ ରଖୁଛେ, ଲୁଚିକି କାହିଁ କରୁଛେ? ତାହେଲେ କାହିଁକି ଆମେ ସମାଜକୁ ଦେଖେଇ ପାରୁନେ? କାହିଁକି ଦେଖେଇ ପାରୁନେ? କାହିଁକିନା ଆମେ ଜାଣିଛେ ଆମର ପିଲା ଅଛି, ଆମର ସ୍ୱାମୀ ଅଛି, ଆମେ ଜାଣୁଛେ ଏଇଟା ଖରାପ କଥା, ସେଇଥିପାଇଁ ଆମେ ସମାଜକୁ ଦେଖେଇ ପାରୁନେ। ଯେଉଁଟା ଖରାପ କଥା ବୋଲି ଆମେ ରିଅଲାଇଜ୍ କରୁଛେ, ତାକୁ ଲୁଚିକି କରିବାର କୌଣସି ଜଷ୍ଟିଫିକେସନ୍ ନାହିଁ। ତାଠୁ କେମିତି ଦୂରେଇକି ରହିବା, ସେଇଟା ଆମେ ଡିସାଇଡ଼୍ କରିବା କଥା।
ଧନ୍ୟବାଦ ମ୍ୟାଡ଼ାମ୍, ଆମକୁ ବେଶ ଭଲ ଭାବେ ଏବଂ ସୁନ୍ଦର ଭାବେ ବୁଝେଇଲେ ଯେ ଇଏ କେଉଁଠି ନା କେଉଁଠି ଆପଣଙ୍କ ମାନସିକ ସ୍ତରରେ ଯଦି ଆପଣ ନିୟନ୍ତ୍ରଣ ରଖିବେ ସଠିକ୍ ଭାବେ, ଏବଂ ଅନେକ ବାଟ ବି ରହିଛି ଏଇଭଳି ସମ୍ପର୍କ ବା ଯାହା ଭୁଲ ନିଜେ ଜାଣିଶୁଣି ମଧ୍ୟ କରୁଛନ୍ତି, ଲୁଚିଛୁପି କରୁଛନ୍ତି, ସେଥିରୁ ଦୂରେଇବା ପାଇଁ ନିଜକୁ କେତେ ନିୟନ୍ତ୍ରଣ ରଖିପାରିବେ, ନିଜ ମାନସିକ ସ୍ଥିତିକୁ କେତେ ସୁଦୃଢ଼ ରଖିପାରିବେ, ତା ଦ୍ୱାରା ଏ ମାତ୍ରା ଧୀରେ ଧୀରେ କେଉଁଠି ନା କେଉଁଠି କମିବାର ସମ୍ଭାବନା ଦେଖାଦେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଶାନ୍ତ ସ୍ୱରୂପ ରାଉତ, ଓଟିଭି।